ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। Good morning. ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଅପଡ଼େଟ୍ଟି ହେଉଛି, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। ତ ଚାଲନ୍ତୁ ଜାଣିବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଆପଣଙ୍କୁ କୌଣସି ଅସୁବିଧା ନେବାକୁ ପଡ଼ିବ ନାହିଁ କିମ୍ବା ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ସହଜ କରିଛନ୍ତି। ଏହି ରାଜ୍ୟଗୁଡ଼ିକରେ ଶିକ୍ଷଣ ଲାଇସେନ୍ସ ଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ କରାଯାଇପାରିବ, ତେଣୁ ଅଧିକ ସମୟ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ବିହାରରେ ଡ୍ରାଇଭିଂ ଲାଇସେନ୍ସ ଶିଖିବା ପାଇଁ ଆବେଦନ ଗୁଡ଼ିକ କେବଳ ଅନ୍ଲାଇନ୍ରେ ଦିଆଯାଇଛି। ଅଫଲାଇନ୍ରେ ସିଷ୍ଟମକୁ ସ୍କ୍ରାପ୍ କରାଯାଇଛି। ବିହାରରେ ଶିକ୍ଷା ଲାଇସେନ୍ସ ପାଇଁ ସ୍ଲଟ୍ ବୁକ୍ ହେବା ମାତ୍ରେ ଆପଣଙ୍କୁ 740 ଟଙ୍କା ଦେବାକୁ ପଡ଼ିବ। ତୁମେ ସ୍ଲଟ୍ ବୁକ୍ କରିବା ମାତ୍ରେ ତୁମର ସୁବିଧା ଅନୁଯାୟୀ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ପାଇଁ ଏକ ତାରିଖ ପାଇବ। ପରିବହନ କାର୍ଯ୍ୟାଳୟରେ ଅନଲାଇନ୍ ପରୀକ୍ଷାରେ ଭାଗ ନେବାକୁ ଆବେଦନକାରୀଙ୍କୁ ଯିବାକୁ ପଡ଼ିବ। ଏହି ପରୀକ୍ଷାରେ 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତେଣୁ ଆବେଦନକାରୀ 10 ମିନିଟ୍ ପାଇବେ। ଏହାକୁ ପାସ୍ କରିବାକୁ 10ଟି ଉତ୍ତର ମଧ୍ୟରୁ 6ଟି ସଠିକ୍ ହେବା ଜରୁରୀ। ଏହି ପରୀକ୍ଷାର ଫଳାଫଳ ମଧ୍ୟ ହାତକୁ ଯାଏ। ଶିକ୍ଷଣ ଲାଇସେନ୍ସ ପରୀକ୍ଷଣର ଫଳାଫଳ ପରେ ଆପଣ ଯେକୌଣସି ସ୍ଥାନରୁ ସାର୍ଟିଫିକେଟ୍ ପ୍ରିଣ୍ଟ କରିନେଇପାରିବେ। ଅଫିସରେ ବସିବା ସମୟରେ ଆପଣଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ, କାରଣ ଏହି ସାର୍ଟିଫିକେଟ୍ ଆପଣଙ୍କର ମେଲରେ ପହଞ୍ଚେ। ଏହା ବ୍ୟତୀତ କେତେକ ରାଜ୍ୟ ଶିକ୍ଷା ଲାଇସେନ୍ସ ପାଇଁ ଫି ସଂଗ୍ରହ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ମଧ୍ୟପ୍ରଦେଶରେ ଯଦି ଆପଣଙ୍କର ଲାଇସେନ୍ସ ଅନ୍ୟ ସହରରୁ ଆସିଛି, କିନ୍ତୁ ଯଦି ଆପଣଙ୍କର ବର୍ତ୍ତମାନର ସହରରେ ରହିବାକୁ ଏକ ଠିକଣା ପ୍ରମାଣ ଅଛି, ତେବେ ଆପଣ ଏକ ସ୍ଥାୟୀ ଲାଇସେନ୍ସ ପାଇପାରିବେ। ଏହା ବ୍ୟତୀତ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ବର୍ତ୍ତମାନ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଯାନ ପଞ୍ଜୀକରଣ ଭଳି ନିୟମରେ ପରିବର୍ତ୍ତନ ଆଣିବେ। ଆମେ ଆପଣଙ୍କ ପାଇଁ ଏମିତି ଖବର ପ୍ରତିଦିନ ଆଣିଥାଉ। ଏହି ପୋଷ୍ଟଟି କିପରି ଲାଗିଲା, ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରି, ଯେପରି ଅନ୍ୟମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କ ପାଇଁ। ଆଉ ଏଇଭଳି ଖବର ଜାଣିବା ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ବନ୍ଧୁଗଣ, ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଏମିତି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।